ହଁ, ଗୋଟେ ଥର ଏମିତି ଅସୁବିଧା ହେଲା, ବୁଲି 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 ଏମିତି ବୁଲିଲି, ଆସିଲା ବେଳକୁ ମୋ କଡ଼ ଖାଇଯାଇଥିଲା। ଏଇଟା ମୋ ଜୀବନ।
କାହିଁକି ନା ସେ ଯେତେ ଜାଗାକୁ ଯାଇଛନ୍ତି, ସବୁଆଡେ ମାଡ଼ ଖାଇ ଯାଇଛନ୍ତି।
ଛାଡ଼ି ଦେଇଛି। ମୋ ମୁହଁ ତ ଯୋଉ ଚୋର ଭଳିଆ ଦେଖାଯାଉଛି, ଦି ତିନିଟା କୁକୁର ଗଲେ ନଙ୍ଗଳା ହେଇ ଡିଆଁ ମାରି ଫାଳ କୋଉଠି ନେଇଗଲେ ଡିଆଁ ମାରି।
ଆମେରିକା ଯାଇଥିଲେ, ମିଆ ଖଲିଫାକୁ ଦେଖା କରିଥିଲେ, କଣ ତାର ଏକ୍ସପିରିଏନ୍ସଟା ଥିଲା?
ଏକ୍ସପିରିଏନ୍ସ କଣ, ଆମେ ତ ସିଧା ତା ଘରକୁ ଗଲୁ, ଖାଇଲୁ ପିଇଲୁ, ତା ସାଙ୍ଗରେ ଫଟୋ ଫଟୋ ଉଠେଇକିରି ଆଇଲୁ।
ଆଉ କଣ ତାକୁ କାନ୍ଧେଇକି ଇଣ୍ଡିଆ ହବ ନା, ଆମ ଇଣ୍ଡିଆରେ ଯୋଉ ରନ୍ଥାଳିଆ ପିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କିଶୋର ମହାପାତ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲର ପ୍ରଥମ ପୋଡକାଷ୍ଟ ଭିଡ଼ିଓ। ତର ଆଜିର ପୋଡକାଷ୍ଟ ଭିଡ଼ିଓରେ ଯିଏ ଆମର ଅତିଥି, ତାଙ୍କର ନାଁ ବୋଧେ ମତେ କହିବାକୁ ପଡିବନି, କାହିଁକି ନା ସେ ଯେତେ ଜାଗାକୁ ଯାଇଛନ୍ତି ସବୁଆଡେ ମାଡ଼ ଖାଇକି ଆଇଛନ୍ତି। ତ ଏ ରିସେଣ୍ଟଲି କଳ୍ପନା ଛକ କତିରେ ମାଡ଼ ଖାଇ ଆସିଥିଲେ। ତ ଆପଣଙ୍କର, ମୋର, ଆମ ସମସ୍ତଙ୍କର ପ୍ରିୟ ମିଷ୍ଟର ଲବ ହେଞ୍ଜେଡା।
ନମସ୍କାର
ଆଜ୍ଞା ନମସ୍କାର।
ସାର୍। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ସାର୍। ତ ସମସ୍ତଙ୍କର ଇଣ୍ଟରଭ୍ୟୁ ସାର୍ କରୁଛନ୍ତି, ଆଉ ଆଜି ମୁଁ ସାର୍ଙ୍କର କରୁଛି। ନମସ୍କାର ସାର୍, ହଉଛନ୍ତି ମୋ ନିଜ ମା ପେଟ ଦାଦା ପୁଅ ଭାଇ। ଆଉ ସାର୍ଙ୍କ ମୋର ଛୋଟବେଳେ ବହୁତ କଣ୍ଡାମି କରିଛୁ। କାଲି ରାତିରେ ଯେତେବେଳେ ସାର୍ ମତେ କଲ୍ କଲେ ଫୋରକାଷ୍ଟ ଭିଡ଼ିଓ କରିବା ପାଇଁ, ମୁଁ ସାର୍ଙ୍କୁ ନ ଜାଣିପାରି ବହୁତ ଶୋଧି ଦେଇଛି। ଆଉ ସାର୍ କିଛି ଖରାପ ରହିଲେ କି?
ନା ବା, ଖରାପ କାହିଁ ଭାବିବି।
ଯାହା କୁହ, ସାର୍ ଆମର ବହୁତ ଭଲ ଲୋକ। ଗାଳି ଦିଅ, ଛେପ ପକାଅ, ତାଙ୍କୁ ସେ କିଛି କହିବେନି କାହାକୁ।
ଆଚ୍ଛା, ଏଇ ଯୋଉ ଲବ ହେଞ୍ଜେଡା ନାଁଟି କିଏ ଦେଇଥିଲା? ଭାରି ଅବାଗ ଲାଗୁଛି।
ନାଇଁ ସାର୍, ସେମିତି କିଛି ନାହିଁ। ମୋର ମା ଯେତେବେଳେ ଟିଭି ଦେଖୁଥିଲା ତୁ ମୋ ଲଭ୍ ଷ୍ଟୋରି ଫିଲ୍ମଟା, ସେତେବେଳେ ମତେ ଜନ୍ମ କରିଦେଇଥିଲା। ସେଇଥିପାଇଁ ମୋର ମା ମୋ ନାଁଟା ରଖିଛି ଲଭ।
ଯାହା ହଉ, ତମ ମମି ଗୋଲାପି ଗୋଲାପି ଫିଲ୍ମ ଦେଖିନି।
ଦେଖନ୍ତୁ ସାର୍, ମିଷ୍ଟର ଗୁଲୁଆ, ତା ନାଁଟା ଗୁଲୁଆ କେମିତି କଣ ହେଲା? ତାର ମାଟା ବା ଗୁଲାପି ଗୁଲାପି ଫିଲ୍ମ ଦେଖୁ ଦେଖୁ ତାକୁ ଜନ୍ମ କରିଦେଲା, ସେଇଥିପାଇଁ ତ ତାର ନାଁ ଗୁଲୁଆ ହେଇଗଲା।
ଆଉ ହେଞ୍ଜେଡା?
ଆମ ବାପା ଅଜା ଅମଳ ତ ଆମ ସମସ୍ତେ ହେଞ୍ଜେଡା। ଆଉ ମୋ ମାମୁଁ ଘରେ ଗୋଟେ ଅଜା ଅଛି, ସେ ତ ସମସ୍ତଙ୍କ ବଡ ହେଞ୍ଜଡା। ଆଉ ମୋ କଥା ମୁଁ କଣ କହିବି, ଆପଣମାନେ ତ ଜାଣିଥିବେ। ଆଉ
ଆପଣ ଏତେ ଦୁର୍ବଳ କେମିତି ଦେଖାଯାଉଛନ୍ତି? ପାଇଲ୍ସ ଫାଇଲ୍ସ ଦୋଷ ରହୁଛି କି?
ପ୍ରବଳ ପୁରା ହାଲତ ଖରାପ। ଆମେ ବାହାର ଘର ଖାଦ୍ୟ ଖାଇକି, ଇଆଡୁ ସିଆଡୁ ଖାଇକିରି ପୁରା ଏଇ ଅବସ୍ଥା, ଆଉ କଣ କରିବା।
ତ ଦର୍ଶକ ବନ୍ଧୁ, ଇଏ ଏମିତି ଏକ ଲୋକ ଯିଏକି ଫର୍ଜରୀ ଭିଜା ପାସପୋର୍ଟ କରି, ମୁଁ ଯଦି ଭୁଲ ନ କୁହେ, ପ୍ରାୟ 10ରୁ 15ଟି ଦେଶ ବୁଲି ସାରିଲେଣି। ମୁଁ ଠିକ କହିଲି ନା?
ଆଜ୍ଞା ସାର୍, ଆଜ୍ଞା।
ଆପଣ ତାହେଲେ 10ରୁ 15ଟି ଦେଶ ବୁଲି ସାରିଲେଣି, ନା ଗୋଟେ କହିବେ?
ଓହୋ, ସେଗୁଡ଼ିକ ନାଁ କଣ ମୋର ମନେ ଅଛି? ମୁଁ ଖାଲି ସେ ଯୋଉ ରସିଆନ ମାନଙ୍କ କଥା ମୋର ଠିକ ମନେ ଅଛି, ତାଙ୍କ ସାଙ୍ଗେ ଯୋଉ ମୁଁ ଟାଇମ ସ୍ପେଣ୍ଡ କରିଛି। ଆଉ ଅଲଗା ଦେଶ କଥା ଛାଡ, କିଏ କାଳି ଘୁଷୁରୀ ନାକ ସିଗାଣି, ତାଙ୍କୁ ହଗିକି ଗାଣ୍ଡି ଧୋଉନି, ତା କଥା ମୁଁ କଣ ଭାବିବି?
ଏତେ ଜାଗା ବୁଲିଛନ୍ତି, କୋଉଠି ଆପଣ କିଛି ଅସୁବିଧା ହେଇନି ତ?
ଅସୁବିଧା କିଛି ନାହିଁ, ଗୋଟେ ଅସୁବିଧା ହେଇଛି। ଗୋଟେ ବର୍ଷ ଆଫଗାନିସ୍ତାନ ଯାଇଥିଲି, ଗାଡି ବାହାର ନଥିଲା ଆମ, ଏରୋପ୍ଲେନ ବି କିଛି ଆମର ଟିକେଟ ଫିକେଟ ହେଲାନି। ଦିନେ କଣ ହେଲା, ଭାବିଲି ଏଇ କେତେ ବାଟ ହବ କି, ଚାଲି ଚାଲି ପଳେଇ ଗଲାବେଳେ ସେଠି ତାଙ୍କ ସାଙ୍ଗରେ ଯେତେବେଳେ ପଶିଗଲି, ଯେ ତାଙ୍କଠାରୁ ମୁଁ ଟିକେ ଭିନ୍ନ ଦେଖାଗଲି। ମୁଁ ତ ଯୋଉ ଭଳିଆ ଦେଖାଯାଉଛି, ଏମିତି ଗୋଟେ ବାଡେଇଥାନ୍ତେ, ବାଡେଇ ଦେଲେ ଆଉ ଚାଲି ଚାଲି ଗଲି, ସବୁ ଗୋଡେଇଲେ। ମୁଁ କହିଲି, ଏତେ ଜଣ ଗୋଡେଇଲେ, ଆଉ ତ ସମ୍ଭାଳି ହେଲାନି, ଯିବି କୋଉ ବାଟେ ବାହାରି ପାରିଲି ନା। ବାଡେଇକି ପଛପଟୁ ଲୁଣା ବାହାର କରିଦେଲେ ଏପଟ ସାଇଡରୁ, ଆଉ ଗୋଟା ପଟ ଗୋଟା ବଡ ଛୋଟ, କଣ କରିବା, ଏକା ପାହାରେ ଲୁଣା ବାହାର କରିଦେଲେ। ଯଦି ବାହାର କଲେ ସେଇ ତ ଲୁଣା ଫାଟୁନି, ଟିକେ ଟିକେ ଫାଟୁଛି, ଆଉ ଏଡେ ଲୁଣା କରିଦେଇଛନ୍ତି।
ଆମେରିକା ଯାଇଥିଲେ, ମିଆ ଖଲିଫାକୁ ଦେଖା କରିଥିଲେ, କଣ ତାର ଏକ୍ସପିରିଏନ୍ସଟା ଥିଲା?
ଆଜ୍ଞା। ଓହୋ, ଏକ୍ସପିରିଏନ୍ସ କଣ? ଇଆଡୁ ଗଲୁ, ଗାଧେଇ ପାଧେଇ ତା ଘରେ ଶୋଇଲୁ, ଫଟୋ ଫଟୋ ଉଠେଇଲୁ। ଆଉ କଣ ତାକୁ କାନ୍ଧେଇକି ଇଣ୍ଡିଆ ହବ ନା, ଆମ ଇଣ୍ଡିଆରେ ଯୋଉ ରନ୍ଥାଳିଆ ପିଲା, ତାକୁ ଛାଡିଥାନ୍ତେ, ଝାମ୍ପି ପକେଇଥାନ୍ତେ।
ଘର କୋଉଠି ଆପଣଙ୍କର?
ଘର ଏଇ ମୟୂରଭଞ୍ଜ ଜିଲ୍ଲାର ସେଇ କାକସନ୍ଦପୁର ଗାଁରେ ବା।
ଆଚ୍ଛା ଲବ ବାବୁ, ଆପଣଙ୍କ କ୍ୱାଲିଫିକେସନ କଣ?
ଦେଖନ୍ତୁ ସାର୍, ମୁଁ ପ୍ରଥମରୁ ପଞ୍ଚମ ସେ ମ୍ୟୁନିସିପାଲିଟି ସ୍କୁଲ, ଷଷ୍ଠରୁ ଦଶମ ସେ ମ୍ୟୁନିସିପାଲିଟି ହାଇସ୍କୁଲ, ଡିପ୍ଲୋମା ବି ସେ ମ୍ୟୁନିସିପାଲିଟି ହାଇସ୍କୁଲରେ ବସିଛି।
ଆପଣ କଣ ସାରା ଲାଇଫଟା ମ୍ୟୁନିସିପାଲିଟିରେ କଟିଯାଇଛି?
କଣ କରିବା ସାର୍, ପଇସା ପତ୍ର ଭାରି ଅଭାବ।
ଆଚ୍ଛା, ଏଇ ଯୋଉ ଟ୍ରାଭେଲିଂ ବ୍ଲଗ କରିବାର ଇଚ୍ଛା ଆପଣଙ୍କର କାହିଁକି ହେଲା ଆଉ କଣ ପାଇଁ ହେଲା, ଟିକେ କହିବେ ଦର୍ଶକ ବନ୍ଧୁ?
ଆଜ୍ଞା, ମୁଁ ଟ୍ରାଭେଲିଂ କରିବା ଆଗରୁ ଗୋଟେ ହୋଟେଲରେ କାମ କରୁଥିଲି।
Hotel management?
ନାଇଁ ମୋ ସାର୍।
ଆଉ?
ହୋଟେଲରେ ବାସନ ମାଜୁଥିଲି।
ହୋଟେଲ ବାସନ ମାଜୁଥିଲେ?
ଆଜ୍ଞା ସାର୍। ମାସକୁ ମାଲିକ 250 ଟଙ୍କା ଦରମା ଦଉଥିଲା। ଆଉ ସେତେବେଳେ 250 ଟଙ୍କା ମୋ ପାଇଁ 2.5 ଲକ୍ଷ ଭଳିଆ ଥିଲା। ହୋଟେଲରେ କାମ କରୁ କରୁ ହୋଟେଲ ମାଲିକ ଝିଅକୁ ଭଗେଇ ନେଲି। ହୋଟେଲ ମାଲିକ ହୋଟେଲ ବାହାର କରିଦେଲା, ତା ଝିଅକୁ ମୁଁ ଫେରେଇ ଦେଲି। ତାପରେ ଯାଇ ଗୋଟେ ପହିଲମାନ ଗଞ୍ଜି ଚଢି ଦୋକାନରେ ରହିଲି। ସିଏ ମାଲିକର ବି ଝିଅ ଗୋଟେ ଥିଲା, ତାକୁ ବି ନେଇ ମୁଁ ପଳେଇଲି। ଯେତେବେଳେ ପଳେଇଲି, ସିଏ ମାଲିକକୁ ଆଉ ତା ଝିଅ ମୁଁ ଦିଏ। ଏବେ ସେ ମୋ ମାଇପ ହେଇକି ଅଛି। ମାଇପକୁ ନେଇ ଲୁଗା ସଫା କରିବା କତରୁ ଝାଡୁ ମାରିବା ସବୁ ବ୍ଲଗିଂ କଲି, କିନ୍ତୁ ଭ୍ୟୁ ଗଲାନି। କଣ ଏମିତି ମନକୁ ଆସିଲା, ମୁଁ କହିଲି ଟ୍ରାଭେଲିଂ ର ଭିଡିଓ ଟେ କରିବି ଆଉ।
ବାପ ରେ ବାପ, କି ଲମ୍ବି ଆଉ ଦର୍ଦନାକ କାହାଣୀ! ମାସକୁ ଇନକମ କେତେ?
ସେମିତି କିଛି ହଉନି, ଯାହା ବି ହଉଛି ଇନକମ ସେ ପାନ ବିଡି ମଦ ଆସିଲେ ହେଇଯାଉଛି ଆଉ।
ଆଚ୍ଛା, ଏତେ ଦେଶ ବୁଲିଛନ୍ତି, ସେମାନଙ୍କ ମଧ୍ୟରୁ କୋଉ ଦେଶଟି ଆପଣଙ୍କୁ ଆଟ୍ରାକ୍ଟ କରିଛି, ଭଲ ଲାଗିଛି?
ଠିକ କଥା କହିଲେ, ମତେ ରୁଷିଆ ଦେଶଟା ଭାରି ବଢିଆ ଲାଗିଛି।
କାହିଁକି?
ବହୁତ ଦେଶ ବୁଲିଛି, କିନ୍ତୁ ଗୋଟା ଝିଅ ପିଲା ମତେ ଅନାନ୍ତି, ମୋ ମୁହଁ ଦେଖି ଟେକା ପଥର ଫୋପାଡ଼ନ୍ତି ମୋ ଉପରେ। କିନ୍ତୁ ରୁଷିଆକୁ ଖାଲି ଯିବ, ସେଠି ଯୋଉ ରଷିଆନ ମାନେ ଅଛନ୍ତି, ଖାଲି କୁଣ୍ଢେଇ କାନ୍ଧେଇ ପକେଇବେ। ଓହୋ, ମୋ ମନ ହଉଥିଲା ତ ସେଠୁ ଗୋଟେ କାନ୍ଧେଇ ଘିନି ଯାଇଥାନ୍ତି। ମୋ ଘରେ ଯୋଉ ମୋ ମାଇପ ଅଛି, ମାନେ ଘରର ଅଳିଆ, ମାନେ ମୁଁ ମତେ ଅଳିଆ ଦେଲେ ଫୋପାଡ଼ି ଦବ ମତେ। ତାହେଲେ ବି ରୁଷିଆ ଏକ ନମ୍ବର, ଚାଇନା ବି ଏକ ନମ୍ବର।
ଆଚ୍ଛା, ଚାଇନା କେମିତି ଏକ ନମ୍ବର?
ମୁଁ ସେଠି ଯାହା ବୁଲିକି ଦେଖିଲି, ଆଗକୁ ଚାଇନା ଏମିତି ସିଷ୍ଟମ ହବ, ରିମୋଟ ଚିପିବ, ଝିଅମାନେ ତମ ପାଖରେ ଆସି ହାଜିର। ଗୋଟେ ଥର ଏମିତି ଅସୁବିଧା ହେଲା, ବୁଲି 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 ଏମିତି ବୁଲିଲି, ଆଉ ଗାଡି ମିଳିଲାନି। ଷ୍ଟେସନ କତିକି ଆସିଲି, ଆସିଲା ବେଳକୁ ମୋ କଡ଼ ଖାଇଯାଇଥିଲା। ସେଇଟା ମୋ ଜୀବନର ବଡ ଅସୁବିଧା।
ଆପଣ ଏକୁଟିଆ ବୁଲନ୍ତି ନା ଆଉ କାହାକୁ ସାଙ୍ଗରେ ନେଇକି ଯାଆନ୍ତି?
ଏକା, ଆଉ କଣ 10-12 ଜଣଙ୍କୁ ନେଇକି ଯିବୁ? ସେ ମୋ ଗାଁରୁ ଛୁଆ ଦେଖିଲେ ଇଏ ତ ଖାଇଯିବେ, ମତେ କଣ ଦେବେ? ମୁଁ ଯେ ଯୋଉଠି ଯାଏ ଏକୁଟିଆ, ସବୁ କ୍ୟାମେରା ନେଇ ଭିଡିଓ କରେ ଏକୁଟିଆ। ମୁଁ ଯାଏ, ମୁଁ ରସିଆନ ଏଡିଟିଂ କରେ ଏକୁଟିଆ, ରସିଆନ ସାଙ୍ଗରେ ବି ଟିକେ ଟାଇମ ସ୍ପେଣ୍ଡ କରେ ଏକୁଟିଆ। ଏ ମିଆଁ ଖଲିଫା କତିକି ଯିବି, ସେଠି ବି ଏକାଟିଆ, କଣ କରିବା?
ଟେଙ୍ଗେ ଟେଙ୍ଗେକୁ ଦେଖା କରିଥିଲେ, କଣ ତା ସାଙ୍ଗରେ ଏକ୍ସପିରିଏନ୍ସ ଟା ଥିଲା?
ଓହୋ, ସେ ନଣ୍ଡା କଥା କୁହନା। ଘଣ୍ଟାଏ ଭିଡିଓ କରିବା ପାଇଁ ମୋ କତିରୁ 22,000 ଟଙ୍କା ନେଲା। ମୁଁ ଶଳା ଚାହୁଁଥିଲି ଓଡିଶା ଆଣେ, ଶଳା ମୋ ହାତକୁ କାମୁଡି ଦେଲା। ହାବୁଡ଼େ ପଡିବ, ତାକୁ ସେ ଅଖାରେ ପୁରେଇ ଆଣି ଆମ ଓଡିଶାରେ ତାକୁ ଲଙ୍କା ଧୂଆଁ ଦେଇଦେବି ଶଳାକୁ।
ତାଙ୍କ ଭାଷା ଆପଣ କେମିତି ବୁଝିପାରୁଛନ୍ତି?
ଆଉ ସେଠିକି ଯିବୁ, ସିଏ ଯୋଉ ଭାଷା, ସିଏ ଯୋଉ ଭାଷା, ସେ ଭାଷା ତ ବୁଝି ହଉନି। ଆଉ ମୁଁ ଆମ ଭାଷାରେ ଯେ ତାକୁ ବୟସ ଦେଲି ତାଙ୍କୁ ସବୁ, ସେ ଖାଲି ହସିଲେ, କହିଲେ ହଁ ହଁ ହି ହି। ଆଉ ମୁଁ ଜାଗାରେ ଅଛଡ଼ା ମା ଭଉଣୀ ଅଛଡ଼ା ଗଣା ଦେଲି ଏମିତି, ସେ ଖାଲି ହଁ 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 ଏମିତି ତ ଖାଲି କହିଚାଲିଲେ, ମୁଁ ତ କିଛି ବୁଝିପାରିଲି ନା। ଆଉ ତାଙ୍କ ସାଙ୍ଗରେ ଯାହା ଯେତିକି ବୁଲିବାଲି ଯେତିକି ଖୁସି ଲାଗିଲା, ଭଲ ଲାଗିଲା।
ଆଚ୍ଛା, ଏତେ ଯୋଉ ଆପଣ ଯାଉଛନ୍ତି ବିଦେଶ, ଇଏ ଦେଶ ଯାଉଛନ୍ତି, ଚାଇନା ଯାଉଛନ୍ତି, ଆଫଗାନିସ୍ତାନ ଯାଉଛନ୍ତି, ତ ଆପଣ ଯୋଉ ପଛରେ ଯୋଉ ବ୍ୟାଗ ନଉଛନ୍ତି, ଆପଣଙ୍କ ସାମାନ କେତେ ଓଜନ ହବ, କଣ ନିଅନ୍ତି?
ସେ ବ୍ୟାଗରେ କିଛି ନଥାଏ, କେବଳ ଚଢି ଏଡିସ୍କୋ ଚଢି, ରୂପା ଫ୍ରଣ୍ଟ ଲାଇନ, ଆମର ଯୋଉ ରହିଲା ଅମୁଲ ଚଢି, ହର୍ଲିକ୍ସ ଚଢି, ଆଉ ଏଇ ସବୁ ରହେ, ଆଉ ଗଞ୍ଜି ଚଢି, ଏଇ ସବୁ ମିଶିକି ରହେ। ଆଉ ପାଖାପାଖି କ୍ୟାମେରା ଫ୍ୟାମେରା ମିଶିକି 2-4 କିଲୋ ଖଣ୍ଡ ହବ।
ଏତେ ଦେଶ ବୁଲିଛନ୍ତି, କୋଉ ଦେଶ ଆପଣଙ୍କୁ ବେଶୀ ଭୟ ଲାଗିଛି?
ସେଇ ଚାଇନା। ଯେତିକି ଭଲ ସେତିକି ଖରାପ। ଏଇଠି ଥିବେ ସେ, ଏଇଠି ତମେ ଠିଆ ହେଇଥିବ, ସେମାନେ ସେଇଠି ଥିବେ, କେତେବେଳେ ଆସି ଘଣ୍ଟା ମାରିଦେଇ ଯିବେ ତମେ ଜାଣିପାରିବନି। ମତେ ଏଇଟା କିନ୍ତୁ ଭାରି ମଜା ଲାଗେ ସାର୍। ମୁଁ ଯେତେ ବି ତାଙ୍କୁ ଦୋଖୁରିଆ ଭାଷା କହେ, ସେ ଖାଲି ଦାନ୍ତ ଚୁପକେଇବେ।
କଣ ଆପଣଙ୍କ ଏମିତି ଜୀବନ ଏମିତି କଣ ଘଟିଛି ଆପଣ ସେଥିପାଇଁ ଅନୁତପ୍ତ?
ଅନୁତପ୍ତ ମୁଁ ଏଥିପାଇଁ ଯେ ମୁଁ ଯେତେବେଳେ ରୋଜଗାର କରୁନଥିଲି, ମୋ ଜେଜେ ସେତେବେଳେ, ମୋ ଅଜା ସେତେବେଳେ ବଞ୍ଚିଥିଲେ। ଆଉ ମୁଁ ମୋ ଅଜାଙ୍କ ପାଇଁ ତ କିଛି କରିପାରିଲି ନା, ସେଥିପାଇଁ ମୋ ଅଜା ଗଞ୍ଜେଇ ଫଞ୍ଜେଇ ଟାଣି ଚାଲିଗଲେ। ଆଉ ଏବେ ମୁଁ ରୋଜଗାର କରୁଛି, ବହୁତ ଦୁଃଖର କଥା। ଆଉ ମୋ ସ୍ତ୍ରୀକି ନେଇ ମୁଁ ବହୁତ ଖୁସିରେ ଅଛି।
ଆପଣଙ୍କ କଥା ଶୁଣି ଆପଣଙ୍କ ଜୀବନରେ ଏତେ ବଡ଼ ସଂଘର୍ଷମୟ ଜୀବନ ଆପଣଙ୍କର, ବହୁତ ଭଲ ଲାଗିଲା। ଆଉ ଆମେ ଆପଣଙ୍କୁ ଦବାକୁ କିଛି ନାହିଁ। ଗଲା ବେଳକୁ ଗୋଟେ ହର୍ଲିକ୍ସ ପ୍ୟାକେଟ ଅଛି, ନେଇଯିବେ। ଆଉ ଗୋଟେ କଥା ଶୁଣନ୍ତୁ, ଯଦି ରସିଆନ ଫସିଆନ କୋଉଦିନ ଗଲେ ସିଙ୍ଗିଲ ଏପର୍ଯ୍ୟନ୍ତ ଅଛି, ଗୋଟେ ଦେଇପାରିବେ କି?
ଆପଣ ପାଇଁ ଗୋଟେ ରସାୟନ ମୁଁ କାନ୍ଧେଇକି ନେଇ ଆସିବି, ଆଉ କଣ। ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ପଡକାଷ୍ଟ ଭିଡିଓକୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖନ୍ତୁ, ପଚାରି ଦେଇଛନ୍ତି। ଆରେ ପଜ କରନ୍ତୁ।
ପାଖରେ ପୁରୀ ତାକୁ ବହେ ବଡ ପୋଖରୀ କରିବାକୁ ପକେଇ ଦେଇଥାନ୍ତି। ହସିଲି।
ହେଲା।